ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କର ନୋଟିଫିକେସନ୍ର ଡେଟ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 28/4/2020ରେ ନୋଟିସ୍ଟି ରିଲିଜ୍ ହେଇଥିଲା, ଯେଉଁଥିରେ କି ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ, ଯେପରିକି ଆପଣମାନଙ୍କର ଷ୍ଟାଫ୍ ନର୍ସ, ଲାବ୍ ସୁପରିଟେଣ୍ଡେଣ୍ଟ, ସେହିପରି ଆପଣମାନଙ୍କର ରେଡ଼ିଓଗ୍ରାଫର ପାଇଁ ଆପଣମାନଙ୍କର ପଦବୀ ରହିବ। ଯଦି ଆପଣମାନଙ୍କୁ ପଦବୀ ସଂଖ୍ୟା କହିବି, ତ ଦେଖନ୍ତୁ, ଆପଣମାନଙ୍କର ଷ୍ଟାଫ୍ ନର୍ସ ପାଇଁ ସମୁଦାୟ ନଅ ଗୋଟି ପଦବୀ ରହିଛି, ଯାହାକି କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କର SC କାଷ୍ଟରେ ଆପଣଙ୍କର ଗୋଟାଏ, OBC କାଷ୍ଟରେ ଆପଣମାନଙ୍କର ଦୁଇଟି ଏବଂ ସେହିପରି ଅନରିଜର୍ଭ ପାଇଁ ଆପଣମାନଙ୍କର ଛଅ ଗୋଟି ପଦବୀ ରହିଛି। ଏବଂ ଦେଖନ୍ତୁ, ଯଦି ଏଜ୍ ଲିମିଟ୍ କଥା ଆପଣମାନଙ୍କୁ କହିବି, ତ ଯଦି ଆପଣମାନଙ୍କର 20ରୁ 40 ବର୍ଷ ମଧ୍ୟରେ ହୋଇଥିବ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ, ଯାହାର ଏଜ୍ କାଲକୁଲେସନ୍ ଆପଣମାନଙ୍କର 5/5/2020 ସୁଦ୍ଧା ଆପଣମାନଙ୍କର 20ରୁ 40 ବର୍ଷ ମଧ୍ୟରେ ହେଉଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି କହିବି, ତ ମନ୍ଥଲି ରେମୁନେସନ୍ ଦେଖନ୍ତୁ, ଆପଣମାନଙ୍କର 44,900 ଟଙ୍କା ଆପଣମାନଙ୍କର ମନ୍ଥଲି ରେମୁନେସନ୍ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟ ପାଇଁ ଆପଣମାନଙ୍କର ସମୁଦାୟ ଦୁଇ ଗୋଟି ପଦବୀ ରହିଛି। ଯଦି କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ଅନରିଜର୍ଭ ପାଇଁ ଦୁଇ ଗୋଟି ପଦବୀ ରହିଛି, ଯାହାକି ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 33 ବର୍ଷ ମଧ୍ୟରେ ହେଇଥିଲେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନଙ୍କର ସାଲାରୀ ବହୁତ ହି ବଢ଼ିଆ ରହିଛି, ଯାହାକି ଆପଣମାନଙ୍କର 35,400 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତ ରେଡ଼ିଓଗ୍ରାଫର ପାଇଁ ଆପଣମାନଙ୍କର ସମୁଦାୟ ଦୁଇ ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଅନରିଜର୍ଭ ପାଇଁ ସମୁଦାୟ ଦୁଇ ଗୋଟି ପଦବୀ ରହିଛି। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣମାନଙ୍କୁ କହିବି, ତ 19ରୁ 33 ବର୍ଷ ମଧ୍ୟରେ ହୋଇଥିଲେ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ସାଲାରୀ ଏଥିରେ ଆପଣମାନଙ୍କର 29,200 ଟଙ୍କା ପର୍ ମନ୍ଥ ରହିଛି। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଯେଉଁ ରହିଛି ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର SC ST ପାଇଁ ଆପଣମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍, ସେପରି ଆପଣମାନଙ୍କର OBC category ପାଇଁ ଆପଣମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଷ୍ଟାଫ୍ ନର୍ସ ପାଇଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ BSc nursing କରିଛନ୍ତି କିମ୍ବା ଆପଣମାନେ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଏଜ୍ ଲିମିଟ୍ ଅଲରେଡ଼ି ମୁଁ ଆପଣମାନଙ୍କୁ କହି ରଖିଛି ଏବଂ ଆପଣଙ୍କର ମେଡ଼ିକାଲ କ୍ଲାସିଫିକେସନ୍ ଆପଣମାନଙ୍କର C1 ରହିବ। ସେପରି ଦେଖନ୍ତୁ, ଆପଣମାନଙ୍କର ଲାବ୍ ସୁପରିଟେଣ୍ଡେଣ୍ଟ ପାଇଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ BSc with biochemistry କିମ୍ବା ଆପଣମାନେ ମାଇକ୍ରୋବାୟୋଲୋଜି କିମ୍ବା ଆପଣମାନେ ଲାଇଫ୍ ସାଇନ୍ସ କିମ୍ବା BSc with chemistry and ବାୟୋଲୋଜିରେ ଆପଣମାନେ କରିଛନ୍ତି, ତା ସହିତ ଏବଂ ଆପଣଙ୍କର DMLT course ନିହାତି ଭାବରେ ଆପଣମାନେ ଯଦି 2 ବର୍ଷର କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ରେଡ଼ିଓଗ୍ରାଫର ପାଇଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର +2 ଆପଣଙ୍କର ଫିଜିକ୍ସ ଏବଂ କେମିଷ୍ଟ୍ରି ଥିବା ଦରକାର। ତା ସହିତ ଆପଣମାନେ ଯଦି ଡିପ୍ଲୋମା ଇନ୍ ରେଡ଼ିଓଗ୍ରାଫର କିମ୍ବା ଆପଣମାନଙ୍କର ଏକ୍ସରେ ଏବଂ ଟେକ୍ନିସିଆନ୍, ସେହିପରି ଆପଣମାନଙ୍କର ରେଡ଼ିଓ ଡାଇଗ୍ନୋସିସ୍ ଟେକ୍ନୋଲୋଜିରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ ଆଉ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ, ତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏହାର ଅଫିସିଆଲ୍ PDF ଅଛି, ତ ଚାହିଁଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ କଥା, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନଙ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କୁ କେଉଁଠିକି ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ଏହାକୁ ଆବେଦନ କରିପାରିବେ, ଯାହାକି ଆପଣମାନେ ଇମେଲ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ଏବଂ ଦେଖନ୍ତୁ, ଇମେଲ୍ ମାଧ୍ୟମରେ ଯେଉଁ ଆବେଦନ କରିବେ, ଆପଣମାନଙ୍କର ଯେଉଁ ରହିଛି ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 5/5/2020 ସୁଦ୍ଧା ଏହାକୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏ ତାର ରହିଛି ତାର ଆପ୍ଲିକେସନ୍ ଫର୍ମାଟ୍। ଏହାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ଯାହା ବି ଅରିଜିନାଲ୍ ସାର୍ଟିଫିକେଟ୍ ଅଛି, ତ ତାକୁ ଆପଣମାନେ ସ୍କାନ୍ କରିବେ ଏବଂ ସ୍କାନ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ଇମେଲ୍ ID କହିଲି, ତ ସେଇ ଇମେଲ୍ ID ମାଧ୍ୟମରେ ଏହାକୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍ଟି। ଯଦି ଆପଣମାନଙ୍କୁ ବାସ୍ତବିକ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟିଏ ଗୋଟିଏ ଲାଇକ୍ କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଏବଂ ଦୟାପୂର୍ବକ ଭିଡ଼ିଓଟିକୁ ସେୟାର କରିଦେବେ। Thank you.